ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଏନଏସି କାର୍ଯ୍ୟାଳୟରେ ତାଲା ପକାଇଦେଲେ ଅଧ୍ୟକ୍ଷ ଏବଂ କାଉଁସିଲର। କାର୍ଯ୍ୟରତ ସମସ୍ତ କର୍ମଚାରୀଙ୍କୁ କାର୍ଯ୍ୟାଳୟ ବାହାରକୁ ବାହାର କରାଯିବା ସହ ମୁଖ୍ୟ ଫାଟକରେ ତାଲା ପକାଇ ଧାରଣାରେ ବସିଛନ୍ତି ନିର୍ବାଚିତ ପ୍ରତିନିଧି। ରାଜ୍ୟରେ ନୂଆ ସରକାର ଗଠନ ପରଠାରୁ ସହରରେ କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଉନାହିଁ। ରାଜନୈତିକ ଆକ୍ରୋଶ ରଖି ପ୍ରତ୍ୟେକ ଉନ୍ନୟନ କାର୍ଯ୍ୟ ବନ୍ଦ କରାଯିବା ସହ କିଛିଦିନ ପୂର୍ବରୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଟେଣ୍ଡର ହୋଇଥିବା ସତ୍ତ୍ୱେ କଣ୍ଟ୍ରାକ୍ଟରମାନଙ୍କୁ ଏଯାଏଁ କାର୍ଯ୍ୟାଦେଶ ଦିଆଯାଉନାହିଁ। ବାହାରିଥିବା ଟେଣ୍ଡରକୁ ବାତିଲ କରିବା ଲାଗି କୁଆଡ଼େ ବିଧାୟକ ଚାପ ପକାଉଥିବା ଅଭିଯୋଗ କରି କାର୍ଯ୍ୟାଳୟ ସମ୍ମୁଖରେ ଅଧ୍ୟକ୍ଷଙ୍କ ସମେତ ବହୁ କାଉଁସିଲର ଧାରଣାରେ ବସିଛନ୍ତି।
ଆଜି ସବୁ କାଉଁସିଲର ମାନେ ଆମର ଯେଉଁ 47ଟା ୱାର୍କ ଅର୍ଡ଼ର ବାହାରିଥିଲା କବିସୂର୍ଯ୍ୟନଗର ଏନ୍ଏସିରେ କାମ କରିବାକୁ, ତାହା ବିଧାୟକ ବନ୍ଦ କରିଛନ୍ତି କାମ। ଆମେ ଆ ପୂର୍ବରୁ କଲେକ୍ଟର, PD ସମସ୍ତଙ୍କୁ ଭେଟିକି ମଧ୍ୟ କାଗଜପତ୍ର ଦିଆଯାଇଛି, ଏସ୍ପିଙ୍କୁ ଦିଆଯାଇଛି। ଆମେ ମଧ୍ୟ PD ସାର୍ଙ୍କୁ ସମସ୍ତେ କହିଥିଲୁ ଯେ କ'ଣ ଏଇଟା ସବୁ ବନ୍ଦ ହେବ କି ଆପଣ ନା, ଆମେ ବୁଝିଦେବୁ 7 ଦିନ, 7 ଦିନ ଭିତରେ ନ ବୁଝିଲେ ଆମେ ବନ୍ଦ କରିବୁ ବୋଲି କାଉଁସିଲର ମାନେ କହିଥିଲେ। ଯଦି କାଉଁସିଲର ମାନେ ବନ୍ଦ କଲେନି, ଏବେ ବର୍ତ୍ତମାନ କବିସୂର୍ଯ୍ୟନଗର ପରିମଳ ମଧ୍ୟ ଅପବ୍ୟବସ୍ଥା ହେଇଯିବ କାଲିଠାରୁ, ଯେଉଁଟାକି ଗନ୍ଧିଆ ଏମିତି ପ୍ରକାର ହେବ ଯେ ସହରରେ ଡାଇରିଆ, ଖରାଦିନ ତ ଏବେ ଡାଇରିଆ ଲାଗିଛି।
ପରିମଳ କଣ ପାଇଁ ବାଧା ସୃଷ୍ଟି ହେବ?
ପରିମଳ ମାନେ ଆମର କାଉଁସିଲର ମାନେ ସବୁ ଗେଟ୍ ବନ୍ଦ କରିଛନ୍ତି, ଗାଡ଼ି ଟ୍ରାକ୍ଟର ବାହାରକୁ ବାହାରୁନି କି ଆମର ଠେଲା ଗାଡ଼ି ନାହିଁ, ଝାଡ଼ୁ ଫାଡ଼ୁ ସବୁ ରହିଲା ଭିତରେ, ତାଙ୍କେ କୁଆଡ଼େ ବାହାର କରିବାକୁ ଦେଉନାହାନ୍ତି। ତେଣୁ ବର୍ତ୍ତମାନ ପରିମଳଟା ବନ୍ଦ ରହିବ। ଯେତେ ଦିନ ପର୍ଯ୍ୟନ୍ତ କାଉଁସିଲରମାନଙ୍କର ଦାବି ପୂରଣ ହେଇନି, ସେତେ ଦିନ ପର୍ଯ୍ୟନ୍ତ ପରିମଳ ବନ୍ଦ ରହିବ। ଆଉ ବିଧାୟକ ଯଦି କବିସୂର୍ଯ୍ୟନଗର ଉନ୍ନତି ଚାହୁଁଛନ୍ତି, ତାଙ୍କେ କବିସୂର୍ଯ୍ୟନଗର କେତେଟା ସାହି ଅଛି ଜାଣିଛନ୍ତି? ପ୍ରଥମେ ତାଙ୍କେ କେବେ ସାହି ଜାଣିନାହାନ୍ତି କେତେଟା ଅଛି, ଆମେ ଜାଣିଛୁ। ଇଲେକ୍ଟ୍ରିକ୍ ଅଫିସ ଆମା ଭବନ ନଗର ଆଜିକି 17 ବର୍ଷ ହେଲା ଲୋକ ସେଠି ଘର କରିକି ରହିଲେଣି, ତାଙ୍କେ ଦେଖୁନାହାନ୍ତି। ଆମେ ନିଜେ ସେଇଠି ମେଟେଲିଂ କରିଥିଲୁ ନିଜ ହାତରୁ। ଏବେ ଟେଣ୍ଡର ବାହାରିଛି, ତାଙ୍କେ କ'ଣ ପାଇଁ ବନ୍ଦ କରୁଛନ୍ତି? ତାଙ୍କେ କବିସୂର୍ଯ୍ୟନଗର ବାସିନ୍ଦା କି? ତାଙ୍କେ କବିସୂର୍ଯ୍ୟନଗର ବାସିନ୍ଦା ହେଇଥିଲେ କେବେ ହେଲେ ବନ୍ଦ କରିଥିଲେ, ଯଦି ତାଙ୍କ ଅନ୍ୟ ଗାଁରୁ ଆସିଥିବାର ବାନ୍ଧା। ତେଣୁ ଆଗାମୀ ଦିନରେ ଆମର ଦାବି ରହିବ, ଯିଏ କବିସୂର୍ଯ୍ୟନଗର ଏମଏଲଏ ହେବ, କବିସୂର୍ଯ୍ୟନଗର ହିଁ ଗୋଟେ ଏମଏଲଏ ହେବ।
ମୋ ନାଁ ସୁବ୍ରଜିତ ସେନାପତି, ମୁଁ DMM ଅଛି ଆଜ୍ଞା।
ଆଜି କ'ଣ ବାହାର ଠିଆ ହେଇଛନ୍ତି ଆଜି ଅଫିସ ଉପରେ?
ଆମେ ଠିକ୍ ଟାଇମ୍ ଅଫିସ୍ ଆସିଥିଲୁ। କାଉନସିଲ୍ ବଡ଼ି ଆଜି ଷ୍ଟ୍ରାଇକ୍ କରିଥିବାରୁ ଆମ ସମସ୍ତଙ୍କୁ ବାହାରକୁ କାଢ଼ି ଦେଇଛନ୍ତି। ଆମେ ବର୍ତ୍ତମାନ ସବୁ ଷ୍ଟାଫ୍ ଏଠି ବାହାରେ ଠିଆ ହେଇଛୁ।
କେତେ ଜଣ ବାହାର ଅଛନ୍ତି?
ସବୁ ଷ୍ଟାଫ୍ ଅଛନ୍ତି ବର୍ତ୍ତମାନ।
ଏଥିନେଇ କାହାକୁ ଜଣେଇଲେନି?
ଆମେ ତ ଠିଆ ହେଇଛୁ, ବର୍ତ୍ତମାନ ଆସି ବାହାରେ ଠିଆ ହେଇଛୁ ବିଷୟରେ।
କାର୍ଯ୍ୟାଳୟ ବନ୍ଦ ଅଛି, ଏମାନେ ଆନ୍ଦୋଳନ
କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ଆମେ ଅବଗତ କରୁଛୁ। ସେ ବିଷୟରେ ଯାହା କାର୍ଯ୍ୟନିର୍ବାହୀ ଅଧିକାରୀ କହିପାରିବେ।
ହେଲେ ଏ ଆନ୍ଦୋଳନ ଆପଣ କିଏ ମନା କଲା?
କାଉନସିଲ୍ ବଡ଼ି ଟୋଟାଲି ରୁମ୍ ଭିତରେ ଯାଇକି ସମସ୍ତେ ଆମେ କାଢ଼ିକି ବାହାରକୁ କହିଲେ ବାହାରେ ଯାଆନ୍ତୁ, କାର୍ଯ୍ୟ ବନ୍ଦ କରନ୍ତୁ।
ପଳେଇବେନି, ରହିବେ?
ନାଇଁ, ଅଛୁ ଅଫିସ୍ ଟାଇମ୍ ପର୍ଯ୍ୟନ୍ତ ଆଜ୍ଞା, ଅପେକ୍ଷା କରିବୁ ବର୍ତ୍ତମାନ ବାହାରେ।
ଏ ଜିଲ୍ଲା ପ୍ରଶାସନ ଖବର ଦେଲେନି?
କାର୍ଯ୍ୟନିର୍ବାହୀ ଅଧିକାରୀ ଏ ବିଷୟରେ ଅବଗତ ଅଛନ୍ତି, ସେ ତାଙ୍କର ଚେଷ୍ଟା ଚଲେଇଛନ୍ତି ସେ ବିଷୟରେ।
ଗଞ୍ଜାମ ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସବୁଦିନ ଟିଭି।